ହ୍ୟାଲୋ ମାଇ ଡିୟର ଟିଚର, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଓସେପା ତରଫରୁ ଏକ ଅନଲାଇନ୍ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣର ନାଁ ହେଉଛି ଗଣିତ କଳିକା ଆନ୍ଦୋଳନ। ଆପଣମାନେ ପୂର୍ବରୁ ଯେପରି ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ, ଅନଲାଇନ୍ ଟ୍ରେନିଂ ନେଉଥିଲେ, ବର୍ତ୍ତମାନ ମଧ୍ୟ ଚକୋଲେଟ୍ ଆପ୍ ମାଧ୍ୟମରେ ଏହି ଟ୍ରେନିଂ ନେବେ। ଏ ଟ୍ରେନିଂଟି ଆମର ଏନରୋଲମେଣ୍ଟ କରିବାକୁ ପଡ଼ିବ ଆପଣମାନଙ୍କୁ 10 ଜାନୁଆରୀରୁ 17 ଜାନୁଆରୀ ପର୍ଯ୍ୟନ୍ତ ଏବଂ 18 ଜାନୁଆରୀରୁ 18 ଫେବୃଆରୀ 2022 ପର୍ଯ୍ୟନ୍ତ ଏହି ଟ୍ରେନିଂଟି ଆପଣ ନେଇପାରିବେ। ଏହା ପାଇଁ ପୂର୍ବରୁ ଯେପରି ଭିନ୍ନ ଭିନ୍ନ ଟ୍ରେନିଂ ପାଇଁ ଆପଣ ଆକ୍ସେସ୍ କୋଡ଼୍ ଦେଉଥିଲେ, ଏହା ପାଇଁ ମଧ୍ୟ ଗୋଟେ ଆକ୍ସେସ୍ କୋଡ଼୍ ଛାଡ଼ିଛି। ଏହି ଆକ୍ସେସ୍ କୋଡ଼୍ ହେଉଛି GKA22। ଏହି ଆକ୍ସେସ୍ କୋଡ଼୍ ଦେଇ ଆପଣ ନିଜର ନାମ ପଞ୍ଜୀକରଣ କରିପାରିବେ। ଏହି ଟ୍ରେନିଂଟି ସେହିମାନଙ୍କ ପାଇଁ ଲାଗୁ ହେବ, ଯେଉଁ ଶିକ୍ଷକମାନେ ବା ଯେଉଁ CRC ମାନେ ଆମର BRG DRG training ନେଇଛନ୍ତି, କେବଳ ସେଇମାନେ ଏହି ଟ୍ରେନିଂଟି ନେଇପାରିବେ ଏବଂ ଗଞ୍ଜାମ ଏବଂ ମୟୂରଭଞ୍ଜର ଶିକ୍ଷକମାନଙ୍କ ପାଇଁ ବର୍ତ୍ତମାନ ଏ ଟ୍ରେନିଂଟି ଲାଗୁ ହୋଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପଞ୍ଜୀକରଣ କରିବା ଏହି ଚକୋଲେଟ୍ ଆପ୍ ମାଧ୍ୟମରେ। ଆପଣ ପୂର୍ବରୁ ଯେପରି ଚକୋଲେଟ୍ ଆପ୍ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରୁଥିଲେ, ସେଭଳିଆ ପଞ୍ଜୀକରଣ କରିବେ ଏବଂ ନିଜ ପ୍ରୋଫାଇଲ୍ ଏଡ଼ିଟ୍ କରିବେ କିମ୍ବା ସବମିଟ୍ କରିପାରିବେ। ପୂର୍ବରୁ ଚକୋଲେଟ୍ ଆପ୍ ମାଧ୍ୟମରେ ଆପଣଙ୍କର ସବୁକିଛି ରହିଯାଇଛି। ପ୍ରି ଟେଷ୍ଟ ଦେଇ ଆପଣ ବର୍ତ୍ତମାନ କ୍ଲୋଜ୍ କରିବେ ଏବଂ ଯେଉଁଦିନ ଟ୍ରେନିଂ ଷ୍ଟାର୍ଟ ହେବ 18 ଜାନୁଆରୀରେ, 18 ଜାନୁଆରୀଠୁ ଆପଣ ପ୍ରଶିକ୍ଷଣ ଆରମ୍ଭ କରିବେ ଏବଂ ପ୍ରଶିକ୍ଷଣ ପରେ ଆପଣ ଏକ ଫିଡ଼ବ୍ୟାକ୍ ମାଗିବ। ଫିଡ଼ବ୍ୟାକ୍ ଦେଇସାରିଲା ପରେ ଆମର ଟ୍ରେନିଂ ଶେଷ ହେଲା ବୋଲି ଆମେ ଜାଣିପାରିବା। ତାପରେ କିଛି ଦିନ ପରେ ସେ ଅଟୋମେଟିକାଲି ଆପଣଙ୍କ ପାଖକୁ ଏକ ସାର୍ଟିଫିକେଟ୍ ସେଇ ଚକୋଲେଟ୍ ଆପ୍ ମାଧ୍ୟମରେ ପଳେଇ ଆସିବ। ତାହାକୁ ଆପଣମାନେ ଡାଉନଲୋଡ଼୍ କରି ନିଜ ପାଖରେ ରଖିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ନିଜର ନାମ ପଞ୍ଜୀକରଣ କେମିତି କରିବା। ମାନେ ଆପଣ ଚକୋଲେଟ୍ ଆପ୍କୁ ଯିବେ। ଚକୋଲେଟ୍ ଆପ୍ ଗଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଏଇଭଳିଆ ଇଣ୍ଟରଫେସ୍ ଦେଖିଲା ପରେ ଯେଉଁଗୁଡ଼ିକ ଦେଖିବେ ଆପଣ ବାଇ ନାଉ ଦେଖିଛି, ସେଗୁଡ଼ିକ ଅନ୍ୟ ଷ୍ଟେଟ୍ର। ତାପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ ପଇସା। ଏଣୁ ଆପଣ କ'ଣ କରିବେ? ଓସେପାର ଏଇଭଳିଆ ଇଣ୍ଟରଫେସ୍ ଯେଉଁ ଓସେପା ଅଛି, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ଅଛି ପଞ୍ଜୀକରଣ ଅନ୍ତିମ ଦିନ 17 ଜାନୁଆରୀ 2022। 17 ଜାନୁଆରୀ 2022ରେ ପଞ୍ଜୀକରଣ ଶେଷ ହେବ। ବର୍ତ୍ତମାନ ଆପଣ ଏଣୁ ଆପଣମାନଙ୍କୁ 17 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ଏହାର ନାମ ପଞ୍ଜୀକରଣ କରିବାକୁ ଅଛି। ବର୍ତ୍ତମାନ ଆମେ ଓସେପା ଲିଙ୍କ, ଓସେପାର ଯେଉଁ ଅଛି ଆପଣ କ୍ଲିକ୍, ତା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଠି ଦେଖନ୍ତୁ, ଗ୍ରୀନ୍ରେ ଲେଖା ଅଛି ରେଜିଷ୍ଟର। ବର୍ତ୍ତମାନ ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ନାମ ପଞ୍ଜୀକରଣ କରିବେ। ବର୍ତ୍ତମାନ ଆପଣ ବାଁ କଡ଼ରେ ଏକ ବର୍ଗାକାର ଅଛି ବକ୍ସ, ତାହା ଉପରେ କ୍ଲିକ୍ କରିବେ କିମ୍ବା ଏଡ଼ିଟ୍ ମଧ୍ୟ ଆପଣ ନିଜ ପ୍ରୋଫାଇଲ୍ କରିପାରିବେ। ବର୍ତ୍ତମାନ ଆକ୍ସେସ୍ କୋଡ଼୍ ମାଗିବ। ଆକ୍ସେସ୍ କୋଡ଼୍ ଆପଣ GKA22 ଦେବେ। 22 ଦେଇକିନି ଓକେ କରିବେ। ଆପଣ ଆକ୍ସେସ୍ କୋଡ଼୍ GKA22 ଦେଇ ଆପଣ ନାମ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏକ ଫିଡ଼ବ୍ୟାକ୍ ଦେବେ। ଫିଡ଼ବ୍ୟାକ୍ ଦେଇକି ନିଜ ପ୍ରୋଫାଇଲ୍ ଚେକ୍ କରିପାରିବେ। କରିସାରିଲା ପରେ ଆପଣ ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଗଲା ବୋଲି ଆପଣ ଜାଣନ୍ତୁ। ତାପରେ ଆପଣ 18 ତାରିଖରେ ନିଜ ଚକୋଲେଟ୍ ଆପ୍ରେ ଅନ୍ କରିକିନି ଆପଣ ଟ୍ରେନିଂ ନେବେ। ଟ୍ରେନିଂ ପରେ ଫିଡ଼ବ୍ୟାକ୍ ଦେବେ ଏବଂ ଫିଡ଼ବ୍ୟାକ୍ ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ବର୍ତ୍ତମାନ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.